Hello friends, good evening, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ମୋ ଭଏସ୍ରୁ ଟିକେ ଜଣାପଡ଼ୁଥିବ, ମାନେ ଅଲଗା ଅଲଗା, ମୋତେ ଥଣ୍ଡା ହେଇଯାଇଛି, ପ୍ରବଳ ଥଣ୍ଡା ହେଇଯାଇଛି। ତ ସେ ଭଏସ୍ ଓଭର୍ ଦେଲାବେଳେ ଟିକେ ମାନେ ଥଣ୍ଡା ଥଣ୍ଡା ଲାଗୁଛି, ମାନେ ପୁରା ଭଏସ୍ଟା। ତ ଏଇଠି ମୋର ସବୁ ମାନେ ସନ୍ଧ୍ୟାବେଳେ, ମାନେ ସକାଳେ ଆସିକି 9ଟା 9:30 ଭିତରେ ପହଞ୍ଚିଗଲି। ତାପରେ ବି କିଛି ବି କାମ କରିନି, ରୋଷେଇ କରିକି ଖାଇକି ଆରାମସେ ରେଷ୍ଟ କଲି, ରେଷ୍ଟ ନେଇଗଲି। କ'ଣ ପାଇଁ ନା ଭଲ ଲାଗୁନଥିଲା ସକାଳୁ ସକାଳୁ ଉଠିକି ଆସିବାର। ତ ଏଠି ହୋଲିର ପ୍ୟାଣ୍ଟ ସାର୍ଟ ଦେଖିପାରୁଥିବେ, ପ୍ୟାଣ୍ଟଟା କେତେ ହୋଲି ହେଇଛି। ହୋଲିର ପ୍ୟାଣ୍ଟ ସାର୍ଟ ଗାଁରେ ଧୋଇକି ନେଇକି ଆସିନି। ତାପରଦିନ ତ ସକାଳୁ ସକାଳୁ ନିଜେ ଆସିଲୁ, ଆଉ ଆସିଲା ସେ ହୋଲି ଖେଳିକି ଆସିଲା ବେଳକୁ ବି ଲେଟ୍ ହେଇଯାଇଥିଲା। ଆଉ କେତେ ସାରା କପଡ଼ା ଦେଖିପାରୁଥିବେ ପଡ଼ିଛି ଧୋଇବା ପାଇଁ। ମୁଁ ଗାଁକୁ ଗଲେ ନା ସେମିତି, ମାନେ ମୋର ଏଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ଆଉ ୱାସିଂ ମେସିନ୍ରେ ପକାଇବା ପାଇଁ, ସେ ୱାସିଂ ମେସିନ୍ ମାନେ ଫୁଲ୍ ଅଟୋମେଟିକ୍ ୱାସିଂ ମେସିନ୍, ଯାହା ପକେଇକି ଯାହା ନ ପକେଇକି ତା, ମାନେ ଟୋଟାଲି ଛାଡ଼ୁନି ସେ ୱାସିଂ ମେସିନ୍ରେ। ସେଟାକୁ ମୁଁ ରିଟର୍ନ କରିକି ସେମି ଅଟୋମେଟିକ୍ଟା ଭାବୁଛି ନେଇକି ଆସିବି ହାରି, ନେଇକି ତ ଆସିବି ହାରି। କ'ଣ ପାଇଁ ନା ଫୁଲ୍ ଅଟୋମେଟିକ୍ରେ ବେକାର, ଫୁଲ୍ ଅଟୋମେଟିକ୍ ମେସିନ୍ ନା ଅଲଗା ମେସିନ୍ କ'ଣ କାହାର କେମିତି କ'ଣ, ମୋର ତ ମାନେ ଟୋଟାଲି କିଛି ବି ଛାଡ଼ୁନି। ମାନେ ଏମିତିକି ମୋ ଝିଅର ବାହାରେ ଯେଉଁ ଡଷ୍ଟ ହେଉଛି ନା, ବାହାରେ ଖେଳିକି ଆସିଲେ ବି ସେ ଡଷ୍ଟ ଟିକେ ବି ମାନେ ଭଲସେ ପରିଷ୍କାର ହେଇକି ଛାଡ଼ୁନି। ତ ସେଥିପାଇଁ ମୁଁ ଭାବୁଛି ତାକୁ ରିଟର୍ନ କରିକି ଗୋଟେ ସେମି ଅଟୋମେଟିକ୍ ନେଇକି ଆସିବି ହାରି। ତ ଏଇଟା ସେଇଟା ନେକ୍ସଟ ଡେର ବ୍ଲଗ୍, ମାନେ ପୁଣି ଏଇଟା ନେକ୍ସଟ ଡେ, ମାନେ କପଡ଼ା ସବୁ ଧୋଇଥିଲି, ତାପରେ ଆଉ କିଛି ମାନେ ସୁଟ୍ କରିନି। କପଡ଼ା ଧୋଇଥିଲି, ୟାକୁ ସବୁ ବାହାର କରିସାରିଲିଣି, ବ୍ୟାଗ୍ ଖାଲି କରିସାରିଲିଣି। ନେନାର ଚାଲିଛି ମଜା, ମାନେ ସେ ବ୍ୟାଗ୍ରେ ତାର ଏପଟ ସେପଟ ତାର ଚାଲିଛି, ପର୍ସ ଭିତରେ କ'ଣ କ'ଣ ଗୋଟେ ଗୁଡ଼ାଏ ଭରି କରିକି। ତ ଏଇଗୁଡ଼ାକ ସବୁ କପଡ଼ା ଫୋଲ୍ଡ କରିସାରିବି। ଫୋଲ୍ଡ କରିସାରିଲା ପରେ ରୋଷେଇ ବି କରିବାର ଅଛି। କେତେ ସାରା କପଡ଼ା ଦେଖିପାରୁଥିବେ, ତାକୁ ଫୋଲ୍ଡ କରିକି ସବୁ ମାନେ ବ୍ୟାଗ୍ ଫ୍ୟାଗ୍ ସବୁ ଖୋଲାଖୋଲି କରିକି ପ୍ୟାକ୍ କରିଦେବି। ଯେଉଁଠି ଯାହା ଯେମିତି ରଖିବାର ଅଛି ରଖିଦେବି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଠି ମୋର ସବୁ କାମ ସରିଲା ପରେ ତ ମୁଁ ଏଠି ଆସିଗଲି ପନିର ଛାଣିବା ପାଇଁ, ଚିଲି ପନିର କରିବି। ତ ଏଇଟା ଦେଶୀ ପନିରଟା, ମାନେ ଘରେ ବନା ହେଇଛି, ଆମ ଘରେ ନୁହଁ, ଜଣେ ବନେଇଥିଲେ ତ ତାଙ୍କଠୁ କିଣିକି ନେଇକି ଆସା ହେଇଛି। ତ ଅଧା ପନିର ଅଛି, କେଜି ମାନେ ପାଖାପାଖି କେଜିଠୁ ଅଧିକ ନେଇକି ଆସା ହେଇଥିଲା। ତ ଅଧା କରିଦେଉଛି ଆଉ ଅଧା ଅଛି ଏଠି। ଏଠି ପାଣି ଗରମ ହେଉଛି, ଲୁଣ ଦେଇକି ପାଣି ଗରମ ହେଉଛି। ଯେମିତିକି ମୁଁ ସବୁବେଳେ ପନିର କଲାବେଳେ ପାଣି ଗରମ କରିକି ପନିରଟା ସେଥିରେ ଛାଡ଼ିଦିଏ, ତ ସେମିତି ମୁଁ ଏଥର ବି ଏମିତି କରୁଛି। ମାନେ ସବୁବେଳେ ମୋତେ ପନିରଟା ନା ଏମିତିରେ ସଫ୍ଟ ରହିବ। ମୁଁ କର୍ଣ୍ଣଫ୍ଲାୱାର ଦେଇକି କେବେ ଛାଣେନି, କର୍ଣ୍ଣଫ୍ଲାୱାର ଦେଇକି ଛାଣିଲେ ବି ସଫ୍ଟ ରହିବ, କିନ୍ତୁ ମୁଁ କର୍ଣ୍ଣଫ୍ଲାୱାର କେବେ ଦେଇକି ଛାଣେନି। କିନ୍ତୁ ମୁଁ ଏମିତି କରେ, ଗରମ ପାଣି ପକାଇଦେଲେ ମସଲା ପନିର ହେଉ, ଚିଲି ପନିର ହେଉ, ପୁରା ଭଲ ଲାଗେ, ମାନେ ପୁରା ସଫ୍ଟ ହୁଏ। ଆଉ ପୁରା ଯେଉଁ ମସଲା ଗୁଡ଼ାକ ତା ପନିର ଭିତରେ ପୁରା ଭଲସେ ଭରି ହେଇକି ରୁହେ ପନିର। ତାପରେ କ'ଣ ଗୋଟେ କହୁଥିଲି, ତ ଥଣ୍ଡା ହେଇଛି ନା, ଟୋଟାଲି ଭଲ ଲାଗୁନି। ତ ଏମିତି ସବୁ ଚାଲିଛି। ଆଉ ଆପଣମାନେ ସବୁ କେମିତି କ'ଣ ଯାତ୍ରାରେ କ'ଣ କେମିତି ଏନ୍ଜୟ କଲେ, ମୋତେ କମେଣ୍ଟ କରିକି କହିବେ। ମୁଁ ଏଠି ପନିରକୁ ଏଇ ପନିର ଛାଣିନେବି, ଆଉ ତାପରେ ସବୁ ଗୁଡ଼ାକ ପନିର ଯେମିତି ଭଲସେ ପୁରା ଛାଣିକି ପାଣିରେ ଦେଇଦେବି। ଆଉ ଯାତ୍ରା କାହାର କେମିତି କ'ଣ ହେଲା, ମୋତେ କମେଣ୍ଟ କରିକି କହିବେ। ଆମ ଆଡ଼େ ତ ଏମିତି ଯେମିତି ହେଇଗଲା ହେଇଗଲା। ତାପରେ ମୁଁ ଆସିଲି ବିହାରୀ, କ'ଣ ପାଇଁ ନା ଘରେ ଟିକେ କାମ ଥିଲା, ତ ସେଇଥିପାଇଁ ଆସିଲି ହାରି ଗାଁକୁ। ମାନେ ଗାଁରେ ରହିଲେ କିଛି ନି, ଗାଁରେ ରହିଲେ ମୋର ଏଇଟା ହେଉଛି ବଡ଼ ପ୍ରୋବ୍ଲେମ୍ କି ଆସିଲେ କପଡ଼ା ଗୋଡ଼ାଏ ପଡ଼ିଥିବ, ଯେମିତିକି ମାନେ ଦେଖିପାରୁଥିବେ। ମାନେ ବାସ୍ ମୁଁ ସେଦିନ ଗାଁରେ ବି କିଛି କପଡ଼ା ମୋର ଡେଲି ଯେଉଁ ମାନେ ରେଗୁଲାରି କପଡ଼ା ଧୋଇ ଦେଇଥିଲି, ବାସ୍ ଯିବା ଆସିବା କପଡ଼ା ଗୁଡ଼ାକ ରହିଯାଇଥିଲା। ଏଠି କ'ଣ ହେବ ନା, ଏଠି ମାନେ ଏଠିକି ଆସିଲା ବେଳକୁ ସେଠି ତ ଯାଇକି ଆରାମସେ ମଜେ ସେ ପୁରା ବୁଲିବାଲିକି ନେଇ ଆସିବ ହାରି। ଏଠିକି ଆସିଲା ବେଳକୁ ପୁରା ହାଲତ ପୁରା ଦିନଟେ ତମର ଖରାପ ହେଇଯିବ। କ'ଣ ପାଇଁ ନା ଆସିଲା ବେଳକୁ ବହୁତ ଗୁଡ଼ାଏ କପଡ଼ା, ବହୁତ ଗୁଡ଼ାଏ ବାସନ ସବୁ ଏମିତି ପଡ଼ିଥିବ, ତାକୁ ଧୋଇବାକୁ ପଡ଼ିବ। ତ ସେଇଥିପାଇଁ ମୁଁ କହିଲି ନାହିଁ, ଆଉ କପଡ଼ା ବି ଘରେ ଗୁଡ଼ାଏ ପଡ଼ିଥିଲା, ତ ମୁଁ କହିଲି ନାହିଁ, ଯିବା ହାରି ଘରକୁ। ଆଉ ତ ନେନା ଏଠି ଶୋଇ ପଡ଼ିଛି ମୁଁ ଭଏସ୍ ଓଭର୍ ଦେବା ଟାଇମ୍ରେ, ସେଇଥିପାଇଁ ଘୁଗୁଡ଼ି ମାରୁଛି। ତାକୁ ଥଣ୍ଡା ହେଇଯାଇଛି, ମୋତେ ଥଣ୍ଡା ହେଇଯାଇଛି ନା। ତ ଏଠି ମୋର କ'ଣ କ'ଣ ସବୁ ନେଇଯାଉଛି ମୁଁ ପନିର, ଚିଲି ପନିର ପାଇଁ। ଯେମିତିକି ସମସ୍ତେ ତ ଜାଣିଥିବେ, ଚିଲି ପନିରରେ ପିଆଜ, କ୍ୟାପ୍ସିକମ୍ ଆଉ ସରୁ ସରୁ କାଟିକି ଯେଉଁ ଆଳୁ ଅଛି, ଆଳୁ ପରିକା ଦେଖାଯାଉଛି ନା, ଅଦା ଆଉ ଲଙ୍କା, ବାସ୍ ଏତିକି। ତାପରେ ମୁଁ ଆଉ କିଛି ସୁଟ୍ କରିପାରିଲିନି, ଟୋଟାଲି ମନେ ନଥିଲା କ'ଣ କେମିତି ସୁଟ୍ କରିବାର। ତ ବାସ୍ ଯେମିତି ନର୍ମାଲି ଚିଲି ପନିର କରାହୁଏ ଏମିତି ଜିରା ଟିକେ, ଜଷ୍ଟ ଜିରା ମୁଁ ଦେଇଦେଇଛି। ମୁଁ ଯେମିତି କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଜିରା ଟିକେ ଦେଇଦେଇଛି, ଆଉ ଅଦାକୁ ଲଙ୍କାକୁ ଛାଡ଼ିକି ପିଆଜକୁ ଦେଇଦେଇଛି। ତାକୁ ଟିକେ ହାଲକା ମାନେ ଭାଜିକି ଟିକେ ଲୁଣ ଦେଇଦେବି ଜଷ୍ଟ, ସିଏ ମାନେ ଇଏ ସଫ୍ଟ ହେଇଯିବ। ତ ଚିଲି ପନିର ତ ଏମିତି ପିଆଜ କଞ୍ଚା ରୁହେ। ତ ଏଠି କ୍ୟାପ୍ସିକମ୍ ଦେଇଦେଲି, ତାକୁ 2-4 ମିନିଟ୍ ଭାଜିକି ପନିର ଛାଡ଼ିଦେବା। ତ ଏମିତି ସବୁ ଚାଲିଛି। ଆଉ କ'ଣ ଗୋଟେ କହୁଥିଲି, ତ ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ନା ଆପଣମାନଙ୍କ ସହିତ ପରେ କଥା ହେଉଛି।
ମୋର ଏଠି ପିଆଜକୁ ସବୁ ପୁରା ହେଇସାରିଲାଣି। ଏଠି ମୁଁ ପନିର ଦେଇଦେଉଛି। ପନିର ଦେଇସାରିଲା ପରେ ଯେତିକି ଟମାଟୋ ସସ୍ ଆଉ ଚିଲି ସସ୍ ଦରକାର ଅଛି, ସେଇ ଅନୁସାରେ ଚିଲି ସସ୍, ଟମାଟୋ ସସ୍ ଦେଇଦେବି। ତାପରେ ଭଲସେ ମିକ୍ସ କରିଦେବି। ମିକ୍ସ କରିକି ତାକୁ 4ରୁ 5 ମିନିଟ୍ ମାନେ ପୁରା ଭଲସେ ମିକ୍ସ କରିକି ତାକୁ ଛାଡ଼ିଦେବି ଧିମି ଆଞ୍ଚରେ, ତାକି ମାନେ ଟମାଟୋ ସସ୍, ଚିଲି ସସ୍ ପୁରା ମାନେ ସବୁ ମିକ୍ସ ହେଇଯିବ। ମୁଁ ଏତିକି ଟମାଟୋ ସସ୍ ଦେଇଛି, ତାପରେ ବି ମୁଁ ଆଉ ଟିକେ ଦେଲି, କ'ଣ ପାଇଁ ନା କମ୍ ପଡ଼ିଗଲା। ଆଉ ମୋବାଇଲ କ୍ୟାମେରାକୁ ମୁଁ ହାତରେ ନେଇଛି, ତ ସେଇଥିପାଇଁ କ୍ୟାମେରା ଏପଟ ସେପଟ ଏପଟ ସେପଟ ହେଉଛି। ଆଉ ଟ୍ରାଇପଡ଼ରେ ଲଗେଇନି, ଟ୍ରାଇପଡ଼ଟା ଟିକେ ଭାଙ୍ଗି ଯାଇଛି, ତ ସେଇଟା ସେଟ୍ କରିବାକୁ ଟାଇମ୍ ଲାଗିଲା, ତ ମୁଁ ଲଗେଇନି, ତାକୁ ସେଟ୍ କରିଦେବି। ତ ଏଇଠି ଦେଖିନିଅନ୍ତୁ, ମୋର ଟମାଟୋ ସସ୍, ଚିଲି ସସ୍ ଯେତିକି ଯାହା ଦରକାର ଥିଲା ମୁଁ ସେତିକି ସେଇ ଅନୁସାରେ ଦେଇଦେଲି। ଆଉ ମୋର ଏଠି ଟମାଟୋ ମାନେ ସରି ଚିଲି ପନିର ପୁରା ରେଡ଼ି। ବାସ୍ ଧନିଆ ପତ୍ର ଟିକେ ଦେଇଦେବାର ଅଛି। ଧନିଆ ପତ୍ର ଦେଇକି ତାକୁ ଟିକେ ଭଲସେ ମିକ୍ସ କରିକି ଛାଡ଼ିଦେବାର ଅଛି। ଆଉ ମୋତେ ଲାଗିଲା କି ଦେଖିପାରୁଥିବେ ମୋର କଲର୍ କେମିତି ହେଇଛି, ମାନେ କଲର୍ ବି ଦେଇନି, ମାନେ ପୁରା ଭଲ ଭଲ ଦେଖାଯାଉଛି ନା, ମାନେ ପୁରା ଟେଷ୍ଟି ବି ହେଇଥିଲା। ଆପଣମାନେ ଯଦି ବନେଇକି ଖାଇନାହାନ୍ତି, ଦିନେ ଟ୍ରାଏ କରିକି ଖାଆନ୍ତୁ। ମୋର ଏଠି ରେଡ଼ି। ତ ଆଉ ମାନେ କ'ଣ କହିବି ନା, ତ ଆଗକୁ କିଛି ବ୍ଲଗ୍ ମାନେ ଏଇଟା ଛୋଟ ଛୋଟ ବ୍ଲଗ୍ଟା, ମାନେ ଆଗକୁ କିଛି ମାନେ ସୁଟ୍ କରିନି ୟା କିଛି ନାହିଁ। କ'ଣ ପାଇଁ ନା ଥଣ୍ଡା ହେଇଛି ନା, ଭଲ ଲାଗୁନି। ତ ମୁଁ କହିଲି କିଛିଟା ସୁଟ୍ କରିଛି, ତ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି। ତ ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ। ଆଉ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।